Hello guys, welcome to back my channel. ତ କେମିତି ଆପଣମାନେ? I Hope କି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ଆଉ ଆଜି ହେଉଛି ଜାନୁଆରୀ 26। ଆଜିକା ଦିନରେ ମୁଁ ବହୁତ ବଡ଼ ଭୁଲ କରିଦେଲି, ବହୁତ ବଡ଼, ମାନେ ଏମିତିଆ ମିଷ୍ଟେକ୍ ମୁଁ ଜୀବନରେ କରିନଥିଲି। କ'ଣ ସବୁବେଳେ ମୁଁ ସ୍କୁଲ ଡେ, ମାନେ ସ୍କୁଲ ଡେ କଟକରେ ହିଁ ରିପବ୍ଲିକ୍ ଡେ ମୁଁ ପାଳନ କରେ। ମୁଁ କହିଲି ହଉ, ଆଜି ଗାଁକୁ ଆଇଛି, ଗାଁରେ ଦେଖିବା ଗାଁରେ କେମିତି କ'ଣ ହେଉଛି କ'ଣ ନାହିଁ ଦେଖିବା। But by mistake, my mistake, ଆଜି ମୁଁ ଶୋଇପଡ଼ିଲି। ଗାଁରେ ହିଁ ଥିଲି, ଶୋଇପଡ଼ିଲି ଥଣ୍ଡା ପାଗ ଯୋଗୁଁ। ଗଲାବେଳକୁ ସବୁ ସରିଗଲାଣି, ଖାଲି ପତା ଗୋଟା ପବନଟେ ଏମିତି ଏମିତି ହଲୁଛି। ଆଉ କ'ଣ କହିବି ଆଉ, ମାନେ ସେଇଟା ହିଁ ତା ପାଇଁ ହିଁ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ବଟ୍ ସେଇଟା ହିଁ ହେଇପାରିଲାନି। ଓ ଛାଡ଼, ମାଇନସ୍ ହେଇଗଲା, କ'ଣ କରିବା, ଯାହା ଭାଗ୍ୟରେ ଥିବ ହବ। ଆଉ ସମସ୍ତଙ୍କୁ ପ୍ରଥମେ thank you so much, because ପୂର୍ବ ଭିଡ଼ିଓରେ ଆପଣମାନେ ଏତେ ସାରା ଭଲ ପାଇବା ଦେଖାଇଲେ ମୋତେ, ମାନେ ମୋ ବିଶ୍ୱାସ ବାହାରେ। ମୁଁ ଯେତିକି ମେହନତ କରିଥିଲି, ମୋତେ ତା'ର ବଢ଼ିଆ ଫଳ ମିଳିଲା। ତ ଦିଲ ସେ thank you so much ସମସ୍ତଙ୍କୁ। ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରୁଥାନ୍ତୁ। ଆଉ ଆଜି ଆମର କ୍ରିକେଟ ମ୍ୟାଚ୍ ଅଛି। 2 ଦିନ ହେଲାଣି ଟୁର୍ଣ୍ଣାମେଣ୍ଟ ଚାଲିଛି, ଆଉ ଆଜି ହେଉଛି ତା'ର ଫାଇନାଲ୍ ମ୍ୟାଚ୍, ରାଉରକେଲାକୁ ଦୁର୍ସିଆ। ଆଉ ଭଲ ମ୍ୟାଚ୍ ପୁରା ଜମିଯିବ। ଆଉ ମୁଁ ଯିବି ସେପଟେ, ଦେଖେଇବି କେମିତି ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ, ମୋ ସହିତ ରୁହନ୍ତୁ, ମୁଁ ଏବେ ଫ୍ରେଶ୍ ହେଇକି ଯିବା ସେପଟକୁ, ଚାଲ। ତ ବହୁତ ଜଣ କମେଣ୍ଟ କରିଥିଲେ ଘର କାମ କେତେ ବାଟ ଗଲା। ଘର ଏବେ ଚାଲିଛି ଫାଇନାଲି, ମାନେ ଭିତରେ ଭିତରେ ସବୁ ଚାଲିଲାଣି, ଅଧା ଅଧା ସରିବା ଉପରେ ହେଲାଣି। ଆଉ ଆମର ଜଣେ କଟକର ବିଶ୍ୱବିଖ୍ୟାତ, କ'ଣ କହିବି, ବିଶ୍ୱବିଖ୍ୟାତ କାମବାଲା ମିସ୍ତ୍ରୀ, ମିସ୍ତ୍ରୀ କହିଲେ ବି ଚଳେ। ଆଉ ତାଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି। ଭାଇ ଟିକେ ଉପରେ ଅଛନ୍ତି, ତଳକୁ ଟିକେ ଭାଇ ଆସିବ, ଆସୁନ ଟିକେ ତଳକୁ। ଭାଇ ଆମର ବିଶ୍ୱବିଖ୍ୟାତ, କଟକର ବିଶ୍ୱବିଖ୍ୟାତ, ଆଙ୍କ ପାଖରେ ଆଙ୍କ ଉପରେ କିଏ ପାଇବନି। ବିଶ୍ୱବିଖ୍ୟାତ ମିସ୍ତ୍ରୀ ଭାଇ ଆମର। ଆଉ ଭାଇ, କିଛି କହିବ ଟିକେ କହିଦିଅ ଖୁସିରେ ଟିକେ। ତାଙ୍କ କାମ ପୁରା ଛେଲି ଦେବେ, ଏମିତି ଛେଲି ଦେବେ ହେଲା। ଆଙ୍କର ଗୋଟେ କାମର ଗୋଟେ ବାଡ଼େଇ ଦେବେ, ଏମିତି ଠୁକେଇ ଦେବେ, 1,00,051 ଟଙ୍କା 77 ପଇସା। ଆଉ ଯେଉଁମାନେ ଭାବୁଛ କି ତାଙ୍କୁ ଡାକିବ ବୋଲି, ନମ୍ବର ଦେଇଦେବି। ଭାଇ, ତମ ନମ୍ବରଟା କହିବ?
ଡେସ୍କ୍ରିପସନରେ ମିଳିଯିବ।
ଡେସ୍କ୍ରିପସନରେ ମିଳିଯିବ। ଭାଇ ପଇସା ଦେଲେ ମୁଁ ଡେସ୍କ୍ରିପସନ୍ ଦେବି। ସେମିତିରେ ବିନା ପ୍ରମୋସନ୍ ମୁଁ କରିବିନି ଜମାରୁ, ହେଲା। ମୋର ପ୍ରମୋସନରେ ବି ପଇସା ଅଛି ନା, 51 ଟଙ୍କା 77 ପଇସା, ସେଥିପାଇଁ ମୁଁ ବି ନେବି ନା କିଛି। ଆଉ ବେଶୀ ମଜା ହେଇଗଲା। ଆଉ ମୋ ଘର ଏବେ ଦେଖେଇବି ନା, ଆଉ ଗୋଟେ ଦୁଇଟା ବ୍ଲଗ୍ ପରେ ଦେଖେଇବା। ଫିନିସିଂ ଟିକେ ହେଇଯାଉଥିବ, ତାପରେ ଦେଖେଇବା। ଇଏ ମୋ ଭାଇ ଭଳିଆ ହେବ, ମାଉସୀଙ୍କ ପୁଅ ଭଳିଆ ହେବ। କାମ ଜାଣିଛି ବୋଲି ସେ କରୁଛି ନା ଭାବି ତ, ମାନେ ମୁଁ ମିସ୍ତ୍ରୀ କହିଦେଲି ବୋଲି ସେ ମିସ୍ତ୍ରୀ, ମୋ ଭାଇ ଭଳିଆ ହେବ ସିଏ। ଆଜ୍ଞା।
ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଚିପିଦେବେ।
ଫଟେଇ ଦେବେ। ଚିପା ଯାହା ଅଛି, ଚିପୁନାହାନ୍ତି, ଛାଡ଼ି ଦେଇକି ପଳଉଛନ୍ତି, ଭୁଲ ହେଇଯାଉଛି। ତ ଆପଣମାନେ ଯେମିତି ସେ କହିଲା ସେମିତି କରିଦେବେ, ନ କଲେ ଆଉ ମୁଁ କିଛି କହିପାରିବିନି, କରିଦେବେ। ଆଉ ଯାଉଛି, ଡାକ ହେଲାଣି, ଯିବା ସେପଟକୁ। ପୁଣି ଆଉଥରେ ଆମର ବିଶ୍ୱବିଖ୍ୟାତ ମିସ୍ତ୍ରୀ ଆମ ସହିତ ଯିବେ ଘରକୁ। ତାଙ୍କର ପେଟରେ କ'ଣ ଗୁଡ଼ୁ ଗୁଡ଼ୁ ହେଲା। ତୁମେ କପସେ କ୍ୟା? ନାଇଁ, ସେମିତି କିଛି ହେଇନାହିଁ। ସେ ଯିବେ ଟିକେ ପାଣି ଫାଣି ପିଇବେ, ସକାଳୁ କାମ କଲାଣି ଭାଇଟା। ଆଉ କ'ଣ କରିବି, ପୁରା ଛେଲି ଦେବି ନା।
କାଟା ଷ୍ଟାର।
ଆଉ ନାଇଁ, ଭାଇ ବହୁତ ଭଲ କାମ କରେ। ମୋ ମାଉସୀଙ୍କ ପୁଅ ମିସ୍ତ୍ରୀ, ମିସ୍ତ୍ରୀ କହିଲେ ଖରାପ ଲାଗିବ ମୋ ଭାଇଟାକୁ। ତ ଫାଇନାଲି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛୁ, ସେପଟ ଘରକୁ ଯାଉଛି ଏବେ। ସେପଟ ଘରେ ତବଲା, ମାନେ ଜଣଙ୍କ ତବଲା ଭିଡ଼ିଓ ଖୋଜେ, ଗୋଟେ ସୁଟ୍ ହେବ ଭିଡ଼ିଓ, ମାନେ ମୁଁ କହିଦେଲି। ହଉ, ମୋର କିଛି ତବଲା ଭିଡ଼ିଓ ହେଉନି, ମାମୁଁଙ୍କର ହେବ। ତ ସେ ମୋତେ ଡାକିଲେ ଏବେ, କହିଲେ ଆସେ ସୁଟ୍ କରିଦେବୁ ବୋଲି। ତ ଯାଉଛି, ସେଠି ଦେଖେଇବି କ'ଣ ଅଛି, ଚାଲ। ସୋ ଫାଇନାଲି ମ୍ୟାଚ୍ ପୁରା ଧୂଆଁଧାର ଚାଲିଛି। ର ୟାର, ଧୂଆଁଧାର ଚାଲିଛି ପୁରା, ଲିଟରାଲି ଧୂଆଁଧାର, ନେକ୍ସଟ ଲେବୁଲ୍ ଚାଲିଛି। ଆଉ ଆମର ମିସ୍ତ୍ରୀ ଭାଇ ବି ଆମର ଅଛନ୍ତି ଏବେ, ପୁରା କାଟାସ୍ତା ଛେଲି ଦେବି।
ଆଉ ଆମର ତ ଫଟା ହିରୋ ଆମର ଗୁଗୁଲ ଭାଇ, ସିଏ ବି ଆମର ଉପସ୍ଥିତ ଅଛନ୍ତି। ସିଏ ଏବେ ସାଉଣ୍ଡ ଖେଳ ଦେଖେଇବି, କାରଣ ଗୀତ ଫୀତ ବାଜୁଛି, କପିରାଇଟ୍ ଲାଗି ଯାଇପାରେ। ଚାଲ ଦେଖାଉଛି କ'ଣ।
ବଜେଇଲି ତ।
तू मेरा रोज, come a little close। तू मेरा रोज, come a little close। तुझे वादे दिए, कितने वादे दिए, तेरी याद सताए।
ତ ଫାଇନାଲି ଖେଳ ସରିଯାଇଛି। ମୁଁ ବେଶୀ କ୍ଲିପ୍ ଦେଖେଇଲିନି କ'ଣ ପାଇଁ, କାରଣ ସେଠି ବହୁତ ଜୋରସେ ଗୀତ ବାଜୁଥିଲା, କପିରାଇଟ୍। ମୁଁ ପୁରା ବକ୍ସ ପାଖରେ ହିଁ ବସିଥିଲି, ତ କପିରାଇଟ୍ ଆସିଯିବାର ସମ୍ଭାବନା ତ ପୁରା 100% ଥୁଆ ଥିଲା। ତ ସେଥିପାଇଁ କିଛି ଦେଖେଇଲିନି। ଖେଳ ପୁରା ନେକ୍ସଟ ଲେବୁଲ୍ ହେଲା, ମୋତେ ବହୁତ ଭଲ ଲାଗିଲା। ନୂଆ ନୂଆ ଏକ୍ସପିରିଏନ୍ସ ଗାଁକୁ ଆସିକି ମିଳୁଛି ଆଉ ମୋତେ ବହୁତ ଭଲ ଲାଗିଲା। ତ ମୁଁ କହିଥିଲି ଘର ଦେଖେଇବି, ତ ଚାଲନ୍ତୁ ଘର ଦେଖିବା। ଘର କେତିକି ବାଟ ଗଲାଣି। ଖାଲି ବାହାର ଦେଖେଇବି, ଭିତର ଗୋଟେ ଜିନିଷ କିଛି ବି ଦେଖେଇବିନି, ଖାଲି ବାହାର ଦେଖେଇବି। ଚାଲ ଦେଖ କ'ଣ ହେଉଛି, ଚାଲ ଘର ଦେଖିବା।
I got you and your vibes in my mind. I can't get them out, no matter how hard I try. I need you and your heart next to mine. Yeah, I'm all about keeping it.
Show ଅବି ଆମେମାନେ ଘରେ ପହଞ୍ଚି ଯାଇଛୁ। ଘରେ ପହଞ୍ଚୁ ପହଞ୍ଚୁ ମୁଁ ଛାତ ଉପରକୁ ପଳେଇ ଆଇଲି ପଟନା। ଏବେ ଗୋଟେ କଥା ମନେ ପଡ଼ିଲା ମୋତେ। ଆପଣମାନେ NH କି କେଉଁଥିରେ ଯାଆନ୍ତୁ କି ଆଠଗଡ଼ ଲାଇନ୍ରେ ଯେଉଁମାନେ ଯାଉଥିବେ, ପ୍ରାୟତଃ ଦେଖିଥିବେ ଲେଖା ହେଇଥିବ ହାତୀ ଚଲା ପଥ। ତ ରୋଡ଼ରେ ହାତୀ କ୍ରସ୍ କରୁଛି, ତ ଲେଖା ହେଇଛି ହାତୀ ଚଲା ପଥ। ତ ଆମର ଯେଉଁଠି ଘର ହେଇଛି, ଯେଉଁଟା ନୂଆ ଘର ଚାଲିଛି, ସେଇ ପାଖକୁ ଡେଲି ହାତୀ ଆସନ୍ତି, ଡେଲି। ଆଉ ଏଇ ପଛପଟଟା, ମାନେ ଏ ଗଛର ସେପଟୁ ସବୁ ବିଲ। ଆଉ ଏଇ ଜାଗାଟା ଦେଖାଉଛି, ରୁହନ୍ତୁ। ଏଇ ଜାଗାଟାରେ ଡେଲି ଏଇ ବାଟେ ହାତୀ ଆସି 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 ସିଏ ମାନେ ଏଇ ଜାଗାଟାକୁ ପୁରା ମାନେ କ'ଣ ପୁରା ତାଙ୍କ ଯିବା ଚଲା ପଥ ପୁରା କରିସାରିଲେଣି ସିଏ। ତ ଭାବିଛି ମୁଁ ଏଇ ଘର କମ୍ପ୍ଲିଟ୍ ହେଲା ପରେ ସେଇଠି ଲେଖିଦେବି ହାତୀ ଚଲା ପଥ, ସାଇନ୍ ବୋର୍ଡ଼ ମରା ହବ ପୁରା ଲେଖା। କଟକର ବିଖ୍ୟାତ ମିସ୍ତ୍ରୀ କ'ଣ କହିବେ ଏଇ ହାତୀ ଚଲା ପଥ ବିଷୟରେ କିଛି?
ଏଟା ନିହାତି ମାରିବା ଦରକାର, ସରକାରଙ୍କୁ ବି କହିବା ଦରକାର। ତ ଏଇ ଜାଗାରେ ଆମର ନିହାତି ଗୋଟେ ମାରିବା ଦରକାର ଯେ ହାତୀମାନେ ଡେଲି ଯିବା ଆସିବା କରୁଛନ୍ତି, ତ ସେମାନେ ବି ଗୋଟେ ବନ୍ୟ ଜୀବଜନ୍ତୁ, ତାଙ୍କୁ ବି ସୁରକ୍ଷା ଦରକାର। ତ ତାଙ୍କର ଖାଇବା ପିଇବାର ସୁବିଧା ନାହିଁ ବୋଲି ତ ସେମାନେ ଏ ଗାଁ ଭିତରକୁ ପଶି ଆସୁଛନ୍ତି। ଏଟା ସରକାର ଭାବିବା କଥା ଯେ ନାଇଁ, ସମସ୍ତଙ୍କୁ ବି ବଞ୍ଚିବାର ଅଧିକାର ଅଛି। ତ ମଣିଷମାନଙ୍କୁ ସେମାନେ ଧର ଏଠି ଗାଁ ଭିତରକୁ ପଳେଇ ଆସିଲେ ଲୋକମାନେ ଡରି ଯାଉଛନ୍ତି।
ଯେମିତିକି ଯେମିତି ଭାଇ କହିଲେ କି ଲୋକମାନେ ଡରି ଯାଉଛନ୍ତି, ସିଏ ହେଉଛି ପକା ଛେରୁଆ, ଘର କାମ କରୁଥିଲା।
ଅସୁବିଧା ହଉଛି ଆଉ। ବହୁତ ଡର ଲାଗେ, ବହୁତ ଡର, ହାତୀଙ୍କୁ ଗୋଟେ ବହୁତ ଡର ଲାଗେ, ହେଲେ ବହୁତ କ୍ୟୁଟ୍ ବି ଲାଗନ୍ତି।
ହଁ, ମୁଁ ଜାଣିଛି କେତେ କେତେ ଏବେ ଏତେ ଉଠଉଛୁ ସେମାନଙ୍କୁ। ସେଦିନ ମୁଁ କହିଲି, ଏଇଠୁ ଘର ପାଖରୁ, ମାନେ ଏଇ ଆମ ନୂଆ ଘରୁ ହାତୀ ଥିଲେ 2-3 କିଲୋମିଟର ଦୂରରେ। ଏଇଠି ସେ ଘର କାମ କରୁଥିଲା। ଭାଇ ଆସିକି ମୋତେ କହିଲା ଯେ ହାତୀ ଆସିଛନ୍ତି ଆଉ କାମ ବନ୍ଦ କର, କାରଣ ଅନ୍ଧାର ହେଲା ପରେ ଏଇ ଜାଗାଟା ପୁରା ଅନ୍ଧାର ହେଇଯାଏ। ରାତି ହେଲା ମାନେ ଏଇ ଜାଗାଟା ପୁରା ଅନ୍ଧାର ହେଇଯାଏ, ଜଣା ପଡ଼େନି କିଏ ଅଛି କ'ଣ ଅଛି। ଆଉ ଇଏ କାମ କରୁଥିଲା ଘର ଭିତରେ। ମୁଁ ଆକୁ କହିଲି ଯେ ହାତୀ ଆସିଲାଣି, କାମ ବନ୍ଦ କରିକି ଘରକୁ ଆ। ଦୌଡ଼ିକି ଗଲା, କଚାଡ଼ି ହେଇକି ସେଇଠି ପଇଲା। ମାନେ ଲିଟରାଲି ଏତେ ଜୋରସରେ ପଡ଼ିଲା ଆଉ ଏତେ ଜୋରସରେ ଦୌଡ଼ିଗଲା ଯେ ହସି ହସି ମୋ ପେଟ କଣ ହେଇଗଲା। ମାନେ ଏତେ ଡର ସେ, କିନ୍ତୁ ଏଡ଼େ ବଡ଼ ମାନେ ହାତୀମାନଙ୍କୁ ଟେକିକି ଧରୁଛି ଆଜି, ମାନିବାକୁ ପଡ଼ିବ। ସୋ ଭାଇଙ୍କୁ ବସି ବସି ପୁରା ବୋର୍ ଲାଗିଗଲା। ବୋର୍ ଲାଗିଲା, ମୋତେ ହିଁ ବୋର୍ ଲାଗୁଥିଲା। ତାକୁ ଏକଲା ରହିବାକୁ ଭଲ ଲାଗେ। କଟକରେ କ'ଣ ସେ ଏକଲା ଏକଲା ହିଁ ରହେ, ବେଶୀ ବେଶୀ କୁଆଡ଼େ ଯାଏନି। ତ ମୁଁ କହିଲି ଚାଲ ଗୋଟେ ତାକୁ, ମାନେ ସେ ବେଶୀ ଗାଁ ବିଷୟରେ ଏତେ ବି କିଛି ଜାଣିନି, ନୂଆ ନୂଆ ଏବେ ଆସୁଛି ନା। ତା ବଡ଼ ଭାଇ ଯିଏ ଜାଣିଛି କେଉଁଟା କ'ଣ। ତ ସେଥିପାଇଁ ତାକୁ ଗୋଟେ ଭଲ ଜାଗା ବୁଲିବାକୁ ଆଣିଥିଲି। ମୋ ଦେଖିଥିବେ ଫାଷ୍ଟ ବ୍ଲଗ୍ରେ ଏଗୁଡ଼ା ସବୁ ଦେଖିଥିବେ, ଯେମିତି ପୁରା ଗାଁ ଏରିଆ ଦେଖେଇଥିଲି ଯେମିତି। ଆଉ ଏବେ ବଢ଼ିଆ ଭିଉ ବି ଆସୁଥିଲା, ଦେଖିପାରୁଥିବେ ସୂର୍ଯ୍ୟ ଅସ୍ତ ହେବାକୁ ଗଲେଣି। ଆଉ କ'ଣ କହିବି, ଥଣ୍ଡା ମାନେ କ୍ଲାଇମେଟଟା ବି ଥଣ୍ଡା ହେବାକୁ ଆସିଲାଣି, ବଢ଼ିଆ ଲାଗୁଛି। ମାନେ ଏତିକି ଥଣ୍ଡା ଠିକ୍ ନାହିଁ?
ବହୁତ ବହୁତ ବଢ଼ିଆ।
ମାନେ ଖୋଲା ଏରିଆ ନା, ସେଥିପାଇଁ ବେଶୀ ମାନେ ଥଣ୍ଡାଟା ଭଲ ଅଛି, ବେଶୀ ବି ମାନେ ଗରମ ନାହିଁ।
ଖାସ୍ ଆମେ ଏଠିକି ଆସିଛୁ ହାତୀ ଦେଖିବା ପାଇଁ।
ହାତୀ।
ମୋର ବହୁତ ସଉକ ଅଛି ହାତୀ ଦେଖିବା ପାଇଁ।
ହାତୀ ହାତୀ।
ଜଙ୍ଗଲି ହାତୀ, ସିର୍ଫ ଜଙ୍ଗଲି ହାତୀ। ମାନେ ଏମିତି ତ ସର୍କସରେ ବହୁତ ଦେଖିଛି, ହେଲେ ଜଙ୍ଗଲି ହାତୀ ଦେଖିବା ପାଇଁ ମୋ ବହୁତ ଇଚ୍ଛା। ସେଥିଲାଗି ଆସିଛି। ବହୁତ ଏକ୍ସାଇଟିଂ ଅଛି, ଆସିଛି ହାତୀ ଦେଖିବା ପାଇଁ। ଦେଖାଯାଉ କ'ଣ ହେଉଛି। ଯଦି ହାତୀ ବାଇଚାନ୍ସ ଦେଖାଇଗଲା ତ ଆପଣଙ୍କୁ ନିଶ୍ଚିତ ଦେଖାଇବୁ।
ଏଇଠି ବସିବେ। ନାଇଁ, ହାତୀ ଏବେ ଦେଖା ହେବନି। ହାତୀ ଟୋଟାଲି ଏବେ ଦେଖା ହେବନି। ହାତୀଙ୍କର ଟାଇମ୍ ହେଇନି। ହାତୀଙ୍କର ଟାଇମ୍ ହୁଏ 6:30, 7ଟା ଉପରେ ହେଲେ ହିଁ ଆସନ୍ତି ସେମାନେ। ଏବେ ଏତେ ଶୀଘ୍ର ଆସନ୍ତିନି। ଆଉ ପଛପଟେ ଦେଖିପାରୁଥିବେ, ଗୋଟେ ପୋଖରୀ ଭଳିଆ ଯାଇଛି। ଆଉ ପୁରା ମାନେ ଗୋଟେ ଯେଉଁ କୁହନ୍ତି ପୁରା ଗାଁ ରିଏଲ୍, ମାନେ ଗୋଟେ ପାହାଡ଼ ହେଇଥିବ, ପାଣି ଫାଣି ଯାଇଥିବ, ଝରଣା ଯାଇଥିବ, ଗଛ ପତ୍ର ଥିବ, ଆଉ ମାନେ ଚାଷ ଜମି ଥିବ, ଏଇଠି ସେମିତି ପୁରା ଭାଇବ ଆସୁଛି। ଆପଣମାନେ ଥରେ ଦେଖନ୍ତୁ, ନିଜେ ଦେଖନ୍ତୁ। ଏଇ ସୂର୍ଯ୍ୟ ଏବେ ଅସ୍ତ ହେଉଛି, ଲାଇଟ୍ ଆସୁନି ବି। ଏ ହଁ, ସୂର୍ଯ୍ୟ ଏବେ ଅସ୍ତ ହେଉଛି। ଯେଉଁଠି ଅସ୍ତ ହେଉଛି ସେଇ ପାଖରୁ ପୋଖରୀଟା ଆଇଛି ପୁରା ଏଇ ଏମିତି ପୁରା ଯାଇ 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 ଯାଇ।
Canal, canal.
ସେଟା ଯୋଉଠି ଆରମ୍ଭ ହେଇଛି ସେଇଟା ପୋଖରୀ ବି କହୁଛନ୍ତି, ସେଇଟା ହିଁ ପୋଖରୀ। ତ ଏଇଟା ପୁରା ଯାଇଛି ଏମିତି ଲମ୍ବାରେ ଯାଇକି ସିଆଡ଼େ ଯାଇକି ପୁରା ମିଶିଛି, ଯେପଟେ ଯାଇକି ଯାଇ ମିଶିଛି।
ନଦୀ ସାଙ୍ଗରେ ମିଶିଛି।
ନା, ନଦୀ ସହିତ ମିଶିନି, ହେଇଥିବ, ମୁଁ ଜାଣିନି। ଆଉ ଏଇଟା ପୁରା ବିଲ, ମାନେ ନେକ୍ସଟ ଲେବୁଲ୍ ଭଳିଆ ଲାଗୁଛି ଏଇଠି।
ଏଠି ଆସି ବହୁତ ଖୁସି। ଏଠି ଆସି ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ଶାନ୍ତି ଜାଗାଟା, ମାନେ କିଛି ସୋର ସରାବା ନାହିଁ। ପୁରା ମାନେ ଏକୁଟିଆ ରହିବାକୁ ମୋତେ ବହୁତ ଭଲ ଲାଗେ। ମୋ କାମ ଭଲ ତ ମୁଁ ଭଲ, ବଟ୍ ମୋତେ ଏମିତି ଜାଗାକୁ ମୋତେ ବୁଲିବା ପାଇଁ ବହୁତ ଭଲ ଲାଗେ। ସେଥିଲାଗି ଆସିଛି। ମୋ ସାନ ଭାଇ ଇଏ ହେବ, ୟାକୁ ମୁଁ କହିଲି ବୁଲିବା ପାଇଁ ନେଇଯା କେଉଁଠି, ସେ ନେଇକି ଆସିଛି।
ବୁଲିବା ପାଇଁ ମିଛ ପୁଣି ଟିକେ ଏଇଟା ପୁଣି ସ୍କ୍ରିପ୍ଟେଡ୍ ହେଇଗଲା ଟିକେ। ଘରେ ବସିଥିଲା, ମୁଁ କହିଲି ଚାଲ ତୋତେ ବୁଲେଇ ବାଲେଇ ନେଇକି ଆସିବି। କହିଲା ନା, ମୁଁ ଯିବିନି, କାରଣ ଇଏ ଏବେ ନୂଆ ଅଛି ତ ତାକୁ ଟିକେ ଲାଜ ଫାଜ ଲାଗୁଛି ଟିକେ। ଏଇଟା କ'ଣ କରିବ, ବୁଲିବାକୁ ଏଇଠି ଲାଜ ଲାଗୁଛି, ନହେଲେ କଟକରେ ସେ ତାର ବୁଲାବୁଲି କରେ। ମୁଁ କହିଲି ଚାଲ ତୋତେ ବୁଲେଇବି, ଭଲ ଜାଗା ଏଇଟା। ଏଇଟା କହିବାକୁ ଗଲେ ବସନ୍ତି ଏଇଠି ଲୋକମାନେ ଆସିକି ବସନ୍ତି, ମାନେ ବସିବା ଭଳିଆ ଏଇଟା ହେଇଛି।
ଯିଏ ଶାନ୍ତି ଚାହାନ୍ତି ଏଇଠିକି ଆସିଯିବେ।
ହଁ, କାଲି ଯେମିତି। ତ ବହୁତ ହି ବଢ଼ିଆ ଜାଗା ଏଇଟା, ବହୁତ ବୋବାଲ ଜାଗା। ଯଦି ମୋ ସାଙ୍ଗମାନେ ଆସିବ, ମୁଁ ନିଶ୍ଚୟ ଏଇ ଜାଗାକୁ ତମକୁ ନେଇକି ଆସିବି, ନିଶ୍ଚୟ ନେଇକି ଆସିବି। ହଉ, ଆମେ ଟିକେ ବସିକି କଥାବାର୍ତ୍ତା ହେଇଯାଉ, ତାପରେ ଯିବା ଆଉ। ସୋ ଫାଇନାଲି ପୁରା ଫ୍ରେଶ୍ ହେଇଗଲି, ପୋଛାପୋଛି ସବୁ ସରିଗଲା, ଡ୍ରେସ୍ ବି ଚେଞ୍ଜ ହେଇଗଲା। ଅବଭିୟସଲି ଡ୍ରେସ୍ ଚେଞ୍ଜ ହିଁ କରିବି, କିନ୍ତୁ ଆମର ବିଶ୍ୱବିଖ୍ୟାତ ମିସ୍ତ୍ରୀ ଜଣକ ସେଇ ଡ୍ରେସ୍ରେ ବସିଛନ୍ତି। ସେମିତି କ'ଣ କରିବା, ବଡ଼ ଲୋକ। ହଁ, ସିଏ ତାଙ୍କର ଚେଞ୍ଜ କରିବେ। ସେ ଟିକେ ଏବେ ରେଷ୍ଟ ନେଲେ, ପାନ ଫାନ ଚା ଫା ଟିକେ ହେଇଗଲା। ତାପରେ ହଁ, ପାନ ଖାଇଛନ୍ତି, ଚା ହେଇନି। ଆଣ୍ଟି ଏବେ ଚା ଫା ରେଡି କରୁଛନ୍ତି। ଆଣ୍ଟି, ତମେ ଟିକେ ଦେଖା କରିଦଉ ନା ଟିକେ, ଖାଲି କହିଦେଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। ନାଇଁ, ଖାଲି
ନାଇଁ, ମୁଁ ସେଗୁଡ଼ା କରିବିନି।
ନାଇଁ, ଆଣ୍ଟି ଚାହୁଁନାହାନ୍ତି ମୋର ଲାଇକ୍ କମେଣ୍ଟ ବଢୁ ବୋଲି। ସୋ ଗୁଡ୍ ମର୍ଣ୍ଣିଂ ଗାଇଜ୍। ଆପଣମାନେ ତ ଜାଣିଛନ୍ତି, ଆଜ୍ ୟୁଜୁଆଲ୍ ମୋର ରୋଗ ହେଉଛି, ଯେଉଁଦିନ ବ୍ଲଗ୍ ଏଣ୍ଡ କରିବାର ଥିବ ମୁଁ ତା ପରଦିନ ହିଁ ଏଣ୍ଡ କରେ। ହଁ, କାଲି ଏଣ୍ଡ କରିଥାନ୍ତି ତ ଜାଣିଛନ୍ତି ମୁଁ ଶୋଇ ହିଁ ପଡ଼େ, ତ କିଛି ଏବେ ଯାଏଁ ଏଡ଼ିଟ୍ କରିନି। ଭିଡ଼ିଓଟା ଆଜି ଟିକେ ଲେଟ୍ ବି ହେବ, କାରଣ ମୁଁ ଟିକେ କିଛି ପର୍ସନାଲ୍ ଇସ୍ୟୁ ବି ଅଛି ମୋ ଫୋନ୍ରେ, ତ ଭିଡ଼ିଓ ଲେଟ୍ ହେଇପାରେ। ଆଉ ଟାଇମ୍ ହେଇଛି ଏବେ 7:42 ହେଇଛି। ଜଷ୍ଟ ଏବେ ମୁଁ ସବୁ କ୍ଲାସ୍ ସାରିକି ଆସିଲି।
ଏବେ ମୋର ଫାଷ୍ଟ କାମ ହେଉଛି ଘର ପାଣି ଦେବା, ଆଉ ସେ ତାର ସେମିତି ଚାଲିବ। ଏହା ଆଜି ଥିଲା କିଛି ଛୋଟ ମୋଟ ବ୍ଲଗ୍ ବାସ୍। ଯାହାକୁ ମୁଁ ମିସ୍ତ୍ରୀ ବୋଲି କହୁଛି, ସେ ମୋ ମାଉସୀଙ୍କ ପୁଅ ହେବ। ତାକୁ ଆପଣ ଭାବିବେନି ମିସ୍ତ୍ରୀ। ହଁ, ତାକୁ କିଛି କାମ ଆସେ ବୋଲି ସେ କରୁଥିଲା, ସେଥିପାଇଁ ମୁଁ ତାକୁ ଚିଡ଼େଇବା ପାଇଁ କଲି। ଆଉ କାଲି ମୋର ମେନ୍ କଣ୍ଟେଣ୍ଟ ଥିଲା ରିପବ୍ଲିକ୍ ଡେ କେମିତି ହେଉଛି ଗାଁରେ ସେଇଟା ଦେଖିବାକୁ, ବଟ୍ ବାଇ ମିଷ୍ଟେକ୍ ଦେଖେଇ ପାରିଲିନି। ଆଉ କ'ଣ କରିବା, ସୁଯୋଗ ହାତ ଛଡ଼ା ହେଇଗଲା। ବଟ୍ ଖେଳ ଯେତିକି ପାଇଲି ଦେଖେଇଲି। ଆଉ ସେମିତି ମୋତେ ସପୋର୍ଟ ଦେଉଥାନ୍ତୁ, ଭଲ ପାଉଥାନ୍ତୁ, ଆଉ ମୋତେ କିଛି ଦରକାର ନାହିଁ। ଆଜିର ଏଇ ଛୋଟ ମୋଟ କିଛି ବ୍ଲଗ୍ ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ବ୍ଲଗ୍ଟି, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମର ନେକ୍ସଟ ଏମ୍ ହେଉଛି 500। ଜଲ୍ଦି 500 କରିଦିଅନ୍ତୁ। ଆହୁରି ଗୋଟେ ଗୋଟେ ଭଲ କଣ୍ଟେଣ୍ଟ ଆସୁଛି ଆଗକୁ, ମୁଁ ପ୍ଲାନ୍ କରିଛି, ମୁଁ ଗାଁରୁ ଗଲେ କଟକକୁ ମୁଁ କରିବି ସେଇଟା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ସେୟାର କରିବେ ଆଉ ଲାଇକ୍ କମେଣ୍ଟ ଜରୁର କରିବେ। ଓକେ, ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, bye bye.